ବର୍ତ୍ତମାନ ଗାଧୁଆ ସରିଲା ଆମର। ହଁ,
ଭାଇ, ମନ୍ଦିର ଯିବାକୁ ବାହାରିଲୁ।
ମନ୍ଦିର। ମନ୍ଦିର ଯିବାକୁ।
ଝିଅ ଦେଖିବେ, ଝିଅ ଦି ତିନିଟା ଥିବେ, ତାଙ୍କୁ ଲାଇନ୍ ମାରି ଯାଉଛୁ। ପକେଇବୁ ହେଲା।
ଗୋଟେ ଫର୍ଚୁନରରେ ଭଡ଼ା କରିନା, ନହେଲେ ଯିବା ଫର୍ଚୁନରରେ।
50 ଟଙ୍କା।
କ'ଣ ହେଲା?
ବାବା।
ପଇସା ନେଲା ବେଳକୁ ନବ। ଜୟ ଜଗନ୍ନାଥ।
ଏଇ ଜଣିଟା କିନା ମୋ ଫଟୋ ଉଠାନି।
ଏଟା ଗୋଟେ ଅନୁଭୂତି ଆମର।
ଏଇଟା
ଏଇଟା ଟେକିଦବା।
ଆମେ ଯାହା ପାଇଁ ଆଇଛେ।
ବର୍ତ୍ତମାନ ଆମେ ଦର୍ଶନରେ ବାହାରିଲୁ, ଜଗା ଦର୍ଶନରେ। ଦେଖନ୍ତୁ, ଏଇଟା ଗୋଟେ ମୋର ଏଇଟା ସେକେଣ୍ଡ ଟାଇମ୍ ବୋଧେ, ସେକେଣ୍ଡ।
ଫାର୍ଷ୍ଟ ଟାଇମ୍ ରିକ୍ସାର ଏକ୍ସପିରିଏନ୍ସ। କୋଉ ଗାଁରେ ବଇଥିଲି।
ଦେଖନ୍ତୁ, ଏଇଟା ଦୁଇ ଜଣ ଭାଇ ଯାଉଛନ୍ତି ଆମର। ଏଇଟା ଗୋଟେ ଅନୁଭୂତି ଗୋଟେ ଆମର ଆଜି। ଆଉ ହଁ ଭାଇ, କଥା ତମେ ହେଟା ଗୋଟେ କହୁଛ ତମେ ଆମ
ବସଲା କୋଉ ପାଣି ନା କୋଉ ପାଣି ଆଇଛି, ମୁଁ କରୁନ ମନା କରେ, କିନ୍ତୁ ହେଇଯାଏ। ବାପା ସହିଲେ, କିନ୍ତୁ ବାପା ମୋର କିଛି।
ବାପା ଯାଆନ୍ତି ନା?
ବାପା ଯିବ, ଯଦି 2 ମିନିଟ୍ରୁ ଅଧିକ ଲାଇନ୍ ଭିଡ଼ ହେଲା, ଫେରିବା ଚାଲ।
ଠାକୁରଙ୍କୁ ଦର୍ଶନ କରିବ ଟିକେ ଲାଇନ।
କାର୍ଡ ନଥିଲା ଯେ ବାପାର ମୋର ଆଇକି ଫେରିକି ଜୁତା ଗେଡ଼ି କିଣିକି ଚାଲୁ ହୋଟେଲ।
ବ୍ୟବସ୍ଥା ସବୁ ଭଲ ହେଇଯିବ। ରଥ ପାଇଁ କାଠ ଆସି ହେଲାଣି। ଏଇଟା ଆଉ ଆଗରେ ନାଇଁ କି ପଶିବା ପାଇଁ? ଏଇଠୁ ଷ୍ଟାର୍ଟ। ରଥ କାଠ ସହ ଯାହା ହଉ, ପ୍ରଭୁଙ୍କ ଗୋଟେ ରଥ କାଠ ଲାଗିବ ଆଉ। ଜୟ ଜଗନ୍ନାଥ। ଆରେ, ଇଆଡ଼େ କୁଆଡ଼େ?
ଆମ କଣ ଏପଟେ ଛାଡ଼ିଦେଲେ?
ଏତେ ବାଟରୁ କ'ଣ ମ? ଏତେ ବାଟରୁ କେମିତି? ଜୟ ଜଗନ୍ନାଥ। ରଥ କାମ ଚାଲିଛି। ଟୁକୁନାଟା କୁଆଡ଼େ ଗଲା? ହଁ, ଏଇଟା ଟୁକୁନା ଇଆଡ଼େ।
ନାଇଁ, ଲେନ୍ସଟା ନହେଲେ ଆସିବନି। ପଛଟା ଯୋଉ ରହୁଛି, ଏଟା ଆସୁଛି ଇଏ ପା, ଧୂଆଁଚିଆ ଧୂଆଁଚିଆ ଆସୁଛି। ଆଉ କଭରଟା ଭିତରେ ଆଉ ଦେଖାଯାଉନି ଏଟା।
ଗାଡ଼ି ଆଉ ଅନୁରୋଧ ଏଇଟା ପ୍ରାୟ ତା ବାଦ ଆମେ ଯାହା ରହିଲା ଏଟା ଲଗେଇବା।
ଜୟ ଜଗନ୍ନାଥ।
ଥଣ୍ଡା ପାଣି, ପାଣି ବୋଟଲ, ଥଣ୍ଡା ପାଣି ବୋଟଲ।
କ'ଣ? ହଁ, ଦେଖୁଛି।
ସେଇଠି ବାହାରିକି ସେଇଠି ଯାଇକି ଦେଖିବି।
ଯାହା ହଉ, ପାଦ ତାତିବନି ବୋଲି ଗୋଟେ ଭଲ ବ୍ୟବସ୍ଥା ହେଇଛି। ହଁ।
ମୁଁ ନେଇଥିବି ଟିକେ।
କଣ ଭିତରେ ତ ଏଠି ଛାଡ଼ୁନଥିବେ ଏଠି। ଏଠି କେମିତି ଛାଡ଼ିବେ କି? ଏତେ ଲୋକ ହାଡ଼ ଅଛି ତମେ ଦ୍ୱାରଟା ବୁଲିଦେନ, ନହେଲେ ଯିବା, ଆଉ କ'ଣ କରିବା? ଆଉ ଏତେ ଭିଡ଼ରେ ଠିଆ ହେଇ ହବନି।
ଉପରଓଳି ଆଇଥିଲେ ଭଲ ହେଇଥାନ୍ତା। ତ ଚୁଟିଆ ତ କିଛି ନାହିଁ, ଚୁଟିଆ ନିଜ ଚୁଟିଆ।